ଆପଣମାନେ ଦେଖିଥିଲେ ଆମର କବାଟ ବେଶ କାମ ହେଇଯାଇଥିଲା, ବାକି ମେନ୍ କବାଟ ବେଶ ହେଇନଥିଲା, ଯେହେତୁ ଡିଜାଇନ୍ ପାଇଁ ଆମେ ପଠେଇଥିଲୁ। ତ ଡିଜାଇନ୍ ହେଇକି କିଛି ଦିନ ହେଲା ଆସିଯାଇଛି। ବାକି ଆମର ମଉସା ଆସିନଥିଲେ, ଆଜି ଆସିଯାଇଛନ୍ତି। ତ ମଉସା ଆସିକି ଡିଜାଇନ୍ ଉଠାଉଛନ୍ତି, ତାର ରେକି ମାରୁଛନ୍ତି। ଦେଖିପାରୁଥିବେ, ଏଗୁଡ଼ା ମାରା ସରିଛି, ଏଗୁଡ଼ୁ ଘଷୁଛି, ଟିକେ ପଲିସ୍ କରୁଛି। କାଠ ଯେହେତୁ ଟିକେ ଓଦା ଥିଲା, ଟିକେ ଇଏ ହେଇଯାଇଛି, ଖୋଳା ପଡ଼ିଛି। ତ ଏଇଟା ଆମର ଉପରେ ରହିବ, ଏଇଟା ଉପରେ ଲାଗିବ ଆଉ ସେ ଦୁଇଟା ସାଇଡ଼୍ରେ। ତ ଏଇଠି ଆମେ ଡିଜାଇନ୍ରେ ଏଇଟା ପ୍ରଥମେ ସ୍ୱସ୍ତିକ ଚିହ୍ନ ଦେଇଛୁ, ତାପରେ ଗୋଟେ ଲତା ଲତା ଦେଇଛୁ, ମଝିରେ ଓମ୍ ଓମ୍ ଦେଇଛୁ, ତାପରେ ଟିକେ ଲତା, ତାପରେ ସ୍ୱସ୍ତିକ। ତ ଏଇଟା ବି ସେମିତି ତଳେ କୁଣ୍ଡ ଅଛି, ଲତା ଲତା ହେଇକି ଫୁଲଟା ଅଛି। ଆଉ ତ ଡିଜାଇନଟା କେମିତି ହେଇଛି କମେଣ୍ଟ କରି କହିବେ। ମେସିନ୍ରେ କାଟିଲେ ମାନେ କିଛି ଜିନିଷଟା ହୁଏ ନା, ଟିକେ ଫିନିସିଂ ହୁଏନି, ତାକୁ ଆଉ ପୁଣି ଉଠେଇତେ ହୁଏ ତାର ବିଟ ହେରିକା। ତ ସେଇଟା ମଉସା କରୁଛନ୍ତି, ଏଇସବୁ ଉଠାଣି ଯାଉଛି। ସେ ଇଏର ଅଠା ଅଛି, ଇଏ ବି ଅଛି, କ୍ଲାମ୍ପ ଚାରିଟା ଅଛି, ଅଠା ମାରିଦେବ ହେଲା ମଉସା। ତ ଆଜି ଆମର ଦ୍ୱିପହରର ପ୍ଲାନ୍ ଅଛି ଆମର ଗଡ଼େଇ ମାଛ ଭଜା। ଯେଉଁ ଦୋଳାରୁ ଯାଇଥିଲି, ଏଇ ଯେ ଶାଢ଼ୁଆଟା କିଣିଥିଲି, ତେଣୁ ଆଜି ଦୁଇଟା ଗଡ଼େଇ ଆଉ ଗୋଟେ କଉ ପଡ଼ିଥିଲା। କାଲି ଦୁଇଟା ଗଡ଼େଇ ପଡ଼ିଥିଲା, ତେଣୁ ଆମର ଦୁଇଟା ଗଡ଼େଇ ହେଇଯିବ, କଉ ଗୋଟେ ହେଇଯିବ। ଆଉ ଅଣ୍ଡା ଆଣିଛି, ମାଛ ଯେହେତୁ ମାଛ ମାର୍କେଟ ଭିଡ଼ ଥିଲା, ସେଥିପାଇଁ ଅଣ୍ଡା ଘିନି ଚାଲି ଆସିଛି। ଅଣ୍ଡା ଝୋଳ ଆଉ ଗଡ଼େଇ ମାଛ ଭଜା ନାଇଁ କି ସାର୍? ଠିକ୍ ଅଛି ତ?
ସଂକ୍ରାନ୍ତି।
ଆଜି ଖଡ଼ିମାରା ସଂକ୍ରାନ୍ତି। ତୁମର ଜମିରେ ମାରା ହେଇଛି ନା ମାରି ନାହିଁ? ମାରିକି ଆଇଛ ଆଜି? ମଉସା ଖଡ଼ି ମାରିକି ଆସିଛନ୍ତି। ଆମର ବର୍ତ୍ତମାନ ମୁଁ କେବେ କରିନାହିଁ, ମାରିନାହିଁ। ଆଉ ଜମି ଭାଗ ବି ଦେଇଥାଏ ତ ଏତେ ଭାଗବାଲା ମାରୁଥିବ, ଦେଇ ଦେଖିନାହିଁ, ଧ୍ୟାନ ଦେଇନି। ମାରିବା କଥା କିନ୍ତୁ ମେନ୍ ହେଲା ଟାଇମ୍ ନାହିଁ ଆମ କାହାରି, ସମସ୍ତେ ବ୍ୟସ୍ତ ସେଇପାଇଁ। ତ ଏଇ ଡିଜାଇନଟା ଦେଖନ୍ତୁ, ଝିକ୍ ଝିକ୍ ଝିକ୍। ମଉସା କିସ କହିଲ ଯେ ଟିକେ ଟିକେ ଛାଡ଼ା ରହିବା ଦରକାର, କେଟା କିସ କହୁଲ?
କେଟାକୁ?
ଏ ଯେ ଡିଜାଇନ କତରେ କିସ ଛାଡ଼ା ରହିବା ଦରକାର ନା ଏ କହୁଲ ନା ସେଦିନ ଫୋନ୍ଲ ଏଇଟା?
ସେଇଟା ସେ ଛାଡ଼ିଛି।
ଓହୋ। ତ ଏଇଠି ଆମର ଏଇଟା ଲାଗିବ। ଏଇଟା ସେଦିନ ଫଟେଇବା ପାଇଁ ଭୁଲି ଯାଇଥିଲେ, ଆଜି ସେଟାକୁ ଫଟାଯିବ। ଯେ ଥର ଆଉଛନ୍ ମଉସା ଘର ଭାଙ୍ଗିକି ଯାଉଛନ୍। ମଉସାର ଅସଲି କାରୁକାର୍ଯ୍ୟଟା ଯେତେବେଳେ ପାଲ ଲାଗିବ ସେତେବେଳେ ଜଣାପଡ଼ିବ। ବର୍ତ୍ତମାନ ବେଶର ନର୍ମାଲ ନର୍ମାଲ ସବୁ ଜିନିଷ ହେଉଛି, ତ ଜାଣି ହେଉନି ନାଇଁ କି?
ରାଜଗାଡ଼ିଟା ବହୁତ ଟାଣ।
ସମସ୍ତେ କହିଲେ ଏଇଟାଟା ଖରାପ ପଡ଼ିବ କାଇଁ।
10 ବାର ମାରିଲାକୁ ସେତିକି ଭାଗିଲା। କିନି ହାଣ। ଏଇଟା ପୁରା ପ୍ଲେନ୍ ଅଛି।
ହୁଁ।
ଏଇଟା ଟିକେ ଇଏ। ମଉସା, ଏଇ ସାଇଡ୍ ଗୁଡ଼ାର ଟିକେ ଟିକେ ଇଏ କରିଦେଇଥାନ୍ତି, ଟିକେ ଭଲ ହେଇଥାନ୍ତା।
ସେଗୁଡ଼ା ହୁଏନି।
ହୁଏନି। ଆଜି ମନସା ଯାତ୍ରା ହବ।
କେଇଠି?
ଏଇ ଯେ ବାଜୁଛି ମାଇକଟା, ଦେଖିକି ଯିବ, ସାପ ବାହାରିବ ପୁରା ଅରିଜିନାଲ ସାପ।
ହୁଁ।
ସେ ଲୋକକୁ ଦାସି ଲାଗେ, ମାନେ ସେ ଏଇ ପୂଜାପୂଜି କରନ୍ତି।
ହୁଁ।
କହିଦେବେ ତମର ଗୋରୁ କେଡ଼ି ହଜିଛି, ତୁମର ଇଏ କେଡ଼ି ହଜିଛି, ସବୁ କହିଦେବେ। ପୂଜା ଆରମ୍ଭ ହେଇଗଲା। ହରିବୋଲା ହରିବୋଲ ବୋଲ। ତ ବର୍ତ୍ତମାନ ଫ୍ରେମ୍ ମେଳ କରାହେଇଛି। ତାପରେ ଏଇଟାକୁ କାଟାଯିବ। ସେଇ ପାଖରେ ଯେନ୍ କାଟା ହେଉଛି, ତାକୁ ପୁଣି ଖୋଲା ହବ, ଅଠା ମରା ହବ। ଆଉ ଅମୁଲ ଗୋଳାଣି ହେଉଛି, ଅମୁଲ ପାୟସ ହବ, ପାୟସ ଆଜି।
ହଁ। ତାକୁ
ପଡ଼ି।
ହୁଁ, ଏଇଟା ଠିକ୍ ଅଛି।
ସେଇଟା ଟିକେ କାଟା ହବ।
ସେ ମୁଣ୍ଡ କାଟା ହବନି, ତାରି ମୁଣ୍ଡ ରନ୍ଧା ମାରିଦେଲେ।
ପୁରା ଏଇ ଲେବୁଲ ରହିବ ନା?
ଟିକେ ଏମିତି ରହିବ।
ବୁଝିଛ?
ଦ୍ୱିତୀୟ କରିବା ନା ଗୋଟେ ଗୋଟେ।
ଏକାଳେ ମାରିକି ଏକାଳେ ଉଠେଇବ ତ ଉଠିଯିବ।
ଅଠା ଖିଲେ
କିଲୋ ବ୍ୟାଗ୍ ଅଛି।
ସେଇ ବ୍ୟାଗରେ ଅଛି।
ଚାରିଟା ଖିଲେ ବସିବ।
ସେ ବାଁସଟା କାଢ଼ି ରଖିଥିବ।
ଯେଇଠି ଭିତରେ କହିବ ମାନେ ତମେ କିଲୋ କାଟିବି। ଏଇ ଏଇ
ମୁଣ୍ଡି କାଇଁ?
ମୁନି କାଇଁ?
ସେଇଠି ପୁରା ଚଲେଇତେ ହେବ।
ଉଠା ଚଲ।
ଚାଲୁନି ପୁରା। ଏଇଟା।
ଅଠା ଦେନେ ଟିକେ ଟାଇଟ୍ରେ ଭଲସେ ବସିଯିବ ନା, ଖାଲି ପ୍ଲେନ୍ ଦେନେ ଟିକେ କେଞ୍ଚ କାଞ୍ଚ ହେବ।
ଉଠା।
ଗୁଡ଼ ଗୁଡ଼।
ଗୁଡ଼ ହେଲା, ତାକୁ ଉଠା, ତାକୁ ଉଠା।
ଗୁଡ଼ ଅଛି।
କେ।
ଏ ପଲଙ୍କ ହେରକାର ବି ଏଇ ଅଠା ଦିଆ ହୁଏ ତ।
ହୁଁ।
ଏଠି ଦିଅନି ବେଶୀ ପାଖକୁ। ଏଇଠି ମାରିଦିଅ ମୁଣ୍ଡି କରି। ତା ଏଇଠି ମାର, ତା ନିଆଁଟା କାଟିକି ସାଇଜ୍ କରିଦିଅ।
ନିଆଁଟା ସବୁ କାଟା ହବନି।
ସେଠି ଏଠି ପାଖକୁ ପଡ଼ିବ ନା। ମାର ସେଠି। ଆଉ ଅଛି ମାର ସେଠି। ପାଖ ଲାଗିଛି।
ମୁଣ୍ଡା ମୁଣ୍ଡା ଲାଗିବ ନା। ଏଇଟା ଟିକେ ଇଏ କରିଦେନି। ମତେ ଲାଗୁଛି ଏଇ ଇଏଟା ଲାଗୁଛି ମାଡ଼। ହୁଁ, ଏଇ ଯେ କଣ କତର ଯେ ବେଣ୍ଡଟା ହେଇଛି ନା, ସେଇ ବେଣ୍ଡଟା ଲାଗୁଛି,
ହୁଁ
ସେଇଟା ଲାଗୁନି, ସେଇଟା ଲାଗୁନି।
ସେଇଟାକୁ ଠେଲେତେ ହେବ।
ହୁଁ।
ସେଠି ଏଇଠି ଆଉ ଟିକେ ମାର ମୂଷା, ଏଇ କଣଟା ଲାଗିବ। ଏଇ କଣଟା ମାର।
ସେତେବେଳକୁ ଯିବନି।
ଯିବନି,
ଏ ବଡି ବି 2 ଇଞ୍ଚ। ହଁ, 4 ଇଞ୍ଚ ଦରକାର, ତାହେଲେ 3 ଇଞ୍ଚ ହେଲେ ବି ହବ।
ହବନି। ସେ କାଢ଼ିକି ଏଇଟା ପୁରା
ସାବୁନ ସାବୁନ ସାବୁନ।
କରିଦିଅ।
ହଉ।
ଆଗେ ଏଇଟା ଏଇଟା ପୁରେଇ ଦିନ, ସେଇଠି ଲାଗୁଛି।
ବୁଢ଼ାଟା ବୁଢ଼ାଟା ବୁଢ଼ାଟା। ବଢ଼ିଆ ଧର, ଦେଖିକି ଯେତେବେଳେ।
ସେ ଲାଗୁଛି ନା ହଚୁର। ହୁଁ, ନଟା ନଟା ଠେଲି ସ୍କ୍ରୁ।
ସେଇ କଣଟା ଟିକେ ମାରିଦିଅ।
35 8।
ଥିଲା ତ
ହୁଁ,
ଏଠି
ପୁରା ମେକଅପ୍ ଅଛି। ହଁ, ପୁରା ମେକଅପ୍ ଅଛି।
ସ୍କ୍ରୁ।
ରଖିଦେ ଆଉ କାମରେ।
ଗୋଟେ କାଲି ଗୋଟେ ଏଇଠି କୁଢ଼େଇକି ରଖିଥିଲି, ପୁରା ମେକଅପ୍ ହେଇଛି, ଗୋଟେ ବି ବଙ୍କେଇବନି।
ଆକାଶ ମତେ ବି ନାହିଁ।
ଜାମଟା ଦେଇଦେଲେ ସରିଥାନ୍ତା କାଳେ ତମର ଗୋଟେ
ଜାମ୍ ଶୁଣୁ,
ତମର ସବୁ ଲେଟ୍ କରୁଛ ନା।
ମୁଁ ଲେଟ୍ କରିବିନି, ଦିଅ।
ପାକା ମିସ୍ତ୍ରୀ ଲେଟ୍ କରିବେ।
ଜାମଟା ପାକା ମିସ୍ତ୍ରୀ ଜାମ୍ କରିଦେବ। ମୁଁ ତାକୁ କେତେ କାଇଦା କରିକି ଖୋଲି ଖୋଲାକି ବସେଇ ଦେଲି।
ଖୋଲି ଖୋଲାକି ବସିଦେଲ ସବୁ ପାକା ମିସ୍ତ୍ରୀ କଥା।
ହେଇଛି।
ହୁଁ, ପିଟି ପିଟା ଗୋଟେ ମେଜର କର।
ଠିଆ ଠିଆ।
କିଲୋ ବନା ନାହିଁ।
ଅଛି, ଦ୍ୱିତୀୟ ଅଛି।
ଦ୍ୱିତୀୟ।
ଭଲସେ ମାରିବ ଏଇଟା, ପୁରା ଟାଇଟ୍, ଭଲସେ ଟାଇଟ୍ ମାରିବ, ନହେଲେ ଗଳି ପଡ଼ିନା ମାନେ
ଶାଳୁ ଘର ତୋଳା।
ନଥିବ କି।
ଆଉ ରଖି ରଖି ଦରକାର। ଗୋଟେ
ପଟା କାଟି ଲାଗିବ କହିଲୁ ନା, ସେତେବେଳେ କିଛି କହିଲ ପଟା ଲାଗିବ ପଟିଆ ପଟି।
ପଟା ସେଠି ପକେଇ କିଲ ମାରିଥାନ୍ତି।
ହଉ ଓହୋ,
ଏଠି ରନା ଗୋ।
ଚାରିଟା ମାରିଦେବ, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସେଠି।
ହୁଁ।
ଇଏ ବିଜୁତାର ପଇସା ଆଉ କେତେ କେବେ କିସ ଦିଆହବ?
ତ ଆମର ଲାଗିଗଲା ସଦର କବାଟର ବେସ୍। ବାସ୍ ଖିଲ ମାରିକି ବର୍ତ୍ତମାନ ଅଟକେଇ ଦିଆହେଲା। ସବୁ ଖୋଲା ଆସିନେ ସେ ଜାମ୍ ଦେବେ, ଉଲଣ କରିକି ଜାମ୍ ଦେବେ। ତ କେମିତି ହେଇଛି ଡିଜାଇନଟା କୁହନ୍ତୁ, ଜୋରରେ ଦେଖାଉଛି।
ହ୍ୟାଲୋ। ହଁ, ବିଜୁ, ବିଜୁ, ବିଜୁ।
ଏମିତି ଆଉ।
ପଇସା 5,000 ନେଇଲେ ନା?
ଲତା ଅଛି।
ହଁ, ଇଏ ସେ ପାର୍ଟିଟା କଟକରେ ଅଛି, ସନ୍ଧ୍ୟା ସୁଦ୍ଧା ସେ ପହଞ୍ଚିବ, ବୁଝିଲ?
ଆଉ ଏଠି ତଳ କୁଣ୍ଡ, ଲତା, ସ୍ୱସ୍ତିକ ଇଏ ଏମିତି ହେଇଛି ଆଉ।
ହଁ, ସେ କାଠଟା ଯାଇ ଯାଉ ସନ୍ଧ୍ୟା ସୁଦ୍ଧା ପଇସା ପେଡ୍ କରିଦିଆଯାଉଛି।
କମେଣ୍ଟ କରି କହିବେ କେମିତି ହେଇଛି ଡ୍ରେସ୍ ଡିଜାଇନଟା।
ହଁ।